ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ରାଜ୍ୟରେ ବିଧାନସଭା ବଜେଟ୍ ଅଧିବେଶନ ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢିଲା ଚର୍ଚ୍ଚା। 2 ମାସ ପରେ 2 ବର୍ଷ ପୂର୍ତ୍ତି କରିବାକୁ ଯାଉଥିବା ମୋହନ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀପଦ ଖାଲି ପଡ଼ିଛି। ମନ୍ତ୍ରୀପଦ ପୂରଣ ପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ଏହାସହ ନିଗମ ପଦ ପୂରଣ ନେଇ ବି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ।
2 ମାସ ପରେ 2 ବର୍ଷ ପୂରଣ କରିବେ ମୋହନ ମାଝୀ ସରକାର। ହେଲେ ଏହି 2 ମାସ ମଧ୍ୟରେ ସରକାର ବଡ଼ ନିଷ୍ପତ୍ତି ନେବାକୁ ଅଣ୍ଟା ଭିଡ଼ିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ବୋର୍ଡ ନିଗମ ପଦବୀ ପୂରଣ ନେଇ ଦିନ ପରେ ଦିନ ଗଡୁଥିବାରୁ ଏହି ପ୍ରକ୍ରିୟାକୁ 2 ମାସ ମଧ୍ୟରେ ଶେଷ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। କୁହାଯାଉଛି, ଦିଲ୍ଲୀ ନେତୃତ୍ୱଙ୍କ ପାଖରେ ଏବେ ରାଜ୍ୟ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ। ଏହି ରିପୋର୍ଟ କାର୍ଡ ଅନୁଯାୟୀ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଚର୍ଚ୍ଚା ଅନୁଯାୟୀ ଏକାଧିକ ବିଭାଗ ଥିବା ମନ୍ତ୍ରୀମାନଙ୍କଠାରୁ କିଛି ବିଭାଗ କାଢ଼ି ନୂଆ ମନ୍ତ୍ରୀମାନଙ୍କୁ ହସ୍ତାନ୍ତର କରାଯିବ। ଅତି ଆବଶ୍ୟକ ପଡ଼ିଲେ ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ ମଧ୍ୟ କରାଯାଇପାରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଥିବାରୁ ଏଭଳି ଆଲୋଚନା ଜୋର ଧରିଛି। ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ସହ କିଛି କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଦଳୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୋହନ ଏବଂ ମନମୋହନ। ତେବେ ସୂଚନା ଅନୁଯାୟୀ ବିଧାନସଭା ଅଧିବେଶନ ଶେଷ ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଦିଲ୍ଲୀରେ ପ୍ରସ୍ତୁତ ହେଉଛି ଯୋଜନା।
ଯାହା ସରକାର ଚିନ୍ତା କରିବେ, ମାନେ ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ ସେ ଅନୁସାରେ ସେ କରିବେ। ଏଇଟା ସାମ୍ବିଧାନିକ ନିୟମ ଅନୁସାରେ ଯେତିକି ତାର ରହିବା କଥା ସେତିକି ରଖିବେ। ଯେହେତୁ ସେଟା ନୂଆ ସରକାର ଆସିଥିଲା, ସେଟା କରିନଥିଲା, ଏବେ ଫେର କରିବେ।
ଇଏ ଭାରତୀୟ ଜନତା ପାର୍ଟି, ଇଏ ମୁଖ୍ୟମନ୍ତ୍ରୀଙ୍କର ଏବଂ କେନ୍ଦ୍ରର ଆମ ଓଡ଼ିଶାର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ନିଷ୍ପତ୍ତି କରି।
ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ରହିପାରିବେ। ହେଲେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି 16 ଜଣ ମନ୍ତ୍ରୀ। ଆଉ ବାକି ଥିବା 6ଟି ମନ୍ତ୍ରୀ ପଦ ପୂରଣ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦକୁ ବିଧାନସଭା ଅଧିବେଶନ ସରିବା ପରେ ପରେ ପୂରଣ କରାଯିବ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କିଛି କ୍ରାଇଟେରିଆ ରଖାଯାଇଛି। 1ରେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ ସମ୍ପ୍ରସାରଣ। 2ରେ କିଛି ଜିଲ୍ଲାରୁ 2 ଜଣ ମନ୍ତ୍ରୀପଦ ପାଇଥିବା ବେଳେ 15 ଜିଲ୍ଲା ମନ୍ତ୍ରୀପଦରୁ ବଞ୍ଚିତ ରହିଛି। 3ରେ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣକୁ ବଛାଯାଇ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। 4ରେ ଜଣେ ମହିଳା ମନ୍ତ୍ରିମଣ୍ଡଳରେ ଥିବାରୁ ଆଉ କିଛି ମହିଳା ବିଧାୟିକା ଅଗ୍ରାଧିକାର ଭିତ୍ତିରେ ସାମିଲ ହୋଇପାରନ୍ତି। 5ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଭିନ୍ନ ବର୍ଗ ଯେମିତିକି ଯୁବ ଏବଂ ଅଭିଜ୍ଞଙ୍କ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ଦରକାର। ବର୍ତ୍ତମାନ ପାଖାପାଖି 2 ବର୍ଷ ହେବାକୁ ଯାଉଛି ଏ ସରକାରକୁ। 2 ବର୍ଷ ଭିତରେ ବିଭିନ୍ନ ବିଭାଗର କାର୍ଯ୍ୟ ମଧ୍ୟ ଜଣାଗଲାଣି, କେଉଁ ବିଭାଗରେ କ'ଣ କାର୍ଯ୍ୟ ହେଉଛି। ୟାର ଗୋଟେ ସମୀକ୍ଷା କରି ଯେଉଁମାନେ ଠିକ୍ ଭାବରେ କାମ କରୁନାହାନ୍ତି ତାଙ୍କୁ ବଦଳିବା ଦରକାର।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Nuapada ଏବଂ ରାଜ୍ୟସଭା ଆସନ ବିଜୟ ପରେ ଉତ୍ସାହିତ ଅଛି ଶାସକ ଦଳ। ଆଗାମୀ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦଳର ସବୁ ବର୍ଗ ଏବଂ ସବୁ କ୍ଷେତ୍ରକୁ ସନ୍ତୁଷ୍ଟ ଏବଂ ସଂଗଠିତ କରି ନିର୍ବାଚନ ବୈତରଣୀକୁ ଓହ୍ଲାଇବାକୁ ଯୋଜନା କରୁଛି ବିଜେପି। ଭୁବନେଶ୍ୱରରୁ ଦେବାଶିଷ ସାମଲ, ନ୍ୟୁଜ୍ 7।